ସମ୍ବଲପୁରରେ ହିନ୍ଦୁମାନଙ୍କୁ ଯୋଜନାବଦ୍ଧ ଆକ୍ରମଣ ଓ ହିନ୍ଦୁ ହତ୍ୟା ପ୍ରତିବାଦରେ ସମଗ୍ର ଅଞ୍ଚଳର ବିରୋଧର ସ୍ୱର ତେଜିବାରେ ଲାଗିଛି। ଆଜି ସାରା ରାଜ୍ୟରେ ଧାରଣା ଓ ପ୍ରତିବାଦ ହେଉଥିବା ବେଳେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ସମ୍ମୁଖରେ ସମଗ୍ର ହିନ୍ଦୁ ସମାଜ ବଡ଼ଚଣା ପ୍ରଖଣ୍ଡ ପକ୍ଷରୁ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ଉକ୍ତ ବୈଠକର ବଡ଼ଚଣା ବ୍ଲକର ବିଭିନ୍ନ ହିନ୍ଦୁ ଧର୍ମ, ହିନ୍ଦୁ ସଂଗଠନ, ବଜରଙ୍ଗୀ ସଂଗଠନ ଏକଜୁଟ ହୋଇ ଜୟ ଶ୍ରୀରାମ ନାରାବାଜି ସହ ଭାରତ ମାତାଙ୍କ ଜୟଗାନ କରି ଦର୍ପଣ ତହସିଲଦାରଙ୍କ ଜରିଆରେ ସମ୍ବଲପୁର ହତ୍ୟାକାଣ୍ଡ ଓ ଆକ୍ରମଣକୁ ତୀବ୍ର ବିରୋଧ କରିଥିଲେ ଏବଂ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ହିନ୍ଦୁ ସମାଜ, ହିନ୍ଦୁ ଧର୍ମ ଏକଜୁଟ ହେବା ପାଇଁ ଆହ୍ୱାନ କରିଥିଲେ। ବିଶ୍ୱ ହିନ୍ଦୁ ପକ୍ଷରୁ ହେମେଶ ଜେନା ଓ ବଟକୃଷ୍ଣ ଜେନାଙ୍କ ନେତୃତ୍ୱ ନେଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।